ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅଙ୍କିତା ମହାପାତ୍ର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ welcome. ତ ଏଠି ମୋର ମାନେ ଖରାବେଳର ଖାଇବା ପାଇଁକି ଏଠି ବନେଇବା ଷ୍ଟାର୍ଟ ହେଇଯାଇଛି ଆଉ ଆଜି ମାଛ ଆସିଛି। ତ ଏବେ ନା ଆମ ଘରକୁ ପୁରା ମାନେ ବହୁତ କମ୍ ନନଭେଜ୍ ଆସୁଛି, କାହିଁକିନା ଆମେ ତ ଚିକେନ୍ ଅଣ୍ଡା ଖାଉନୁ। ବାସ୍ ମାନେ ଏଇଠି ହିଁ ଖାଉନୁ, ଘରକୁ ଗଲେ ତ ମାନେ ହୁଏ। ବାସ୍ ଏଠି ଆମର ହେଉନି, ଘରେ ଆଣୁନୁ, ମାନେ ଚିକେନ୍ ଅଣ୍ଡା ହେଲା କିଛି ଆସୁନି ଆମର, ମାନେ ସେଥିପାଇଁ ମାଛ ମଝିରେ ମଝିରେ ହିଁ ଆସୁଛି। ଆଉ ମାନେ ରେୟାର, ମାନେ ବହୁତ କମ୍ ଆସୁଛି। ମାନେ ଆଗରୁ ତ ପୁରା ଆସୁଥିଲା କଣ୍ଟିନ୍ୟୁ, ମାନେ ସପ୍ତାହରେ 3 ଥର ମାନେ ପୁରା ପକ୍କା ହେବ। ମାନେ ଯେମିତିକି ବୁଧବାର ହେଲା, ରବିବାର ହେଲା, ଆଉ ଗୋଟେ କେଉଁ ବାର, ଶୁକ୍ରବାର, ଏ ତିନିଟା କମ୍ପଲସରି ଆସେ। ଏବେ ଟିକେ କମିଯାଇଛି ବହୁତ, ମାନେ ଆସ୍ତେ ଆସ୍ତେ ନା। ମୁଁ ତ କହିବି ମୋତେ ଆଉ ବିଲକୁଲ ଇଚ୍ଛା ହିଁ ହେଉନି ମାନେ ନନଭେଜ୍ ଖାଇବା ପାଇଁକି, କାହିଁକିନା ଯଦି ତୁମେ ଟିକେ ମଝିରେ ମାନେ ଛାଡ଼ିଦେବ ନା ନନଭେଜ୍ ଖାଇବା, ତ ଇଚ୍ଛା ହିଁ ହୁଏନି। ତ ସେମିତି ତ ଆଗରୁ, ଏବେ ତ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି। ଆଗରୁ ଗୋଟେ ଅଲଗା ପ୍ରକାରର ସମୟ ଥିଲା। ନନଭେଜ୍ ଗୋଟେ ମାନେ ଏମିତି ଜିନିଷ, ମାନେ ସେଇଟା ଗୋଟେ ସ୍ୱପ୍ନ ଥିଲା। ମାନେ ମୁଁ ମୋ ପିଲାଦିନର କଥା କହୁଛି। ଆପଣମାନେ, ଆପଣମାନଙ୍କ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କହିବେ କମେଣ୍ଟ କରିକି, ଯେଉଁମାନେ ଦେଖୁଛନ୍ତି ବି। ତ ଆଗରୁ ଗୋଟେ ଜିନିଷ ଥିଲା ନା, ନନଭେଜ୍ ବହୁତ ଜଣଙ୍କ ପାଇଁ ଗୋଟେ ମାନେ ଘରେ ବନିବ ଯେତେବେଳେ, ସେଇଟା ଗୋଟେ ଅଲଗା ପ୍ରକାରର ଖୁସି ଲାଗେ। ସମସ୍ତେ ମାନେ ଖୁସି, ମାନେ ଆଗରୁ ମାନେ ଯେତେବେଳେ ହେବ ନା ରୋଷେଇ କେମିତି ସରିବ, ସମସ୍ତେ ଖାଇବେ, ଏମିତି ଥାନ୍ତି। ମୋତେ ତ ଛୋଟବେଳୁ ନନଭେଜ୍ ପସନ୍ଦ ନୁହଁ, ମାନେ ମୁଁ ସମସ୍ତଙ୍କ ଫିଲିଙ୍ଗସ୍ କଥା କହୁଛି ଯେଉଁମାନେ ନନଭେଜ୍ ଲଭର୍। ତ ସେତେବେଳେ ଗୋଟେ ନା ମାନେ ଚିକେନ୍ ହେବ, ଚିକେନ୍ କେଉଁଠି ମାସକୁ ଥରେ ହେବ, ସେଇଟା ମାନେ ବହୁତ ରେୟାର୍। ମାନେ କହିବାକୁ ଗଲେ ମାସକୁ ଗୋଟେ ଥର ଦୁଇଥର ଏମିତି ହେବା ବି ସମ୍ଭବ। ଏବେ ତ ଘରେ ଘରେ ସବୁ ବାରରେ ବି ମାନେ ସମସ୍ତଙ୍କ ଘରେ ଚିକେନ୍ ଅଣ୍ଡା ସବୁ ହେଉଛି। ସେତେବେଳେ ଗୋଟେ ଚିକେନ୍ ଅଣ୍ଡା କିଛି ବି ଗୋଟେ ହେବ, ଭାବିବାକୁ ପଡ଼େ, ହଁ ଆଜି ଆସିବ କି ନାହିଁ, ଏମିତି ଭାବିବାକୁ ପଡ଼େ। ପଇସା ସେଇ ଅନୁଯାୟୀ ସେତେବେଳେ ଲୋକଙ୍କ ପାଖରେ କମ୍ ଥିଲା। ଏବେ ତ କାହା ପାଖରେ ବି ପଇସାର ଅଭାବ ନାହିଁ ଯେ ମାନେ ଭାବିବାକୁ ପଡ଼ୁଛି। ସେତେବେଳେ ଆମେ ମାଛ ଖାଇଲେ, ହଁ ପୋଖରୀ ଅଛି, ପୋଖରୀରୁ ଦୁଇଟା ମାଛ ଧରିକି ନେଇ ଆସ, ମାନେ ଖାଇଦିଅ। ଏବେ କିନ୍ତୁ ମାଛ ଖାଇବାକୁ ଇଚ୍ଛା ହେଲେ ମାର୍କେଟ ଚାଲ, ପଇସା ଦିଅ, ମାଛ ଆଣ, ଖାଅ। ତ ଏମିତି ସବୁ ସମୟ ପରିବର୍ତ୍ତନ ହେଇଗଲାଣି। ଏବେ ଲୋକଙ୍କ ପାଖରେ ପଇସାର ଅଭାବ ନାହିଁ, ଯେତେବେଳେ ଯାହା ମନ ହେଉଛି ମାର୍କେଟ ଯାଅ, ଆଣ, ଖାଅ। କଲରା, ପୋଟଳ, କୁନ୍ଦୁରି ଏଇଟା ନା?
ଶସ୍ତା ଟିକେ ଅଛି ପରିବା। କୁନ୍ଦୁରି 10 ଟଙ୍କା ରଖୁଛି।
ତ ସତ କଥା କହିବାକୁ ଗଲେ ଆମ ଘରେ ଯଦି କିଏ ନନଭେଜ୍କୁ ଅଧିକ ଭଲ ପାଉଥାଏ, ସିଏ ହେଲା ମୋ ପୁଅ। ମାନେ କହିବାକୁ ଗଲେ ନନଭେଜ୍ ପାଗଳ ପୁରା। ଆଉ ତା ସହିତ ମୋ ହଜବେଣ୍ଡକୁ ବି ନନଭେଜ୍ ବହୁତ ଭଲ ଲାଗେ, କିନ୍ତୁ ମୋତେ ଏତେ ପସନ୍ଦ ନୁହେଁ ନନଭେଜ୍। ମୋତେ ଯଦି ବିଲକୁଲ ନ ହେଉଛି ନା, ମୁଁ ଖୁସି। କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁକି ମୁଁ ଡରିକି ଖାଏ। ସିଏ ରାଗନ୍ତି ମୋତେ ନ ଖାଇଲେ, ଯେ ମୁଁ ଆଉ ଆଣିବିନି, ମୁଁ ବି ଖାଇବିନି, ଏମିତି କୁହନ୍ତି। ତ ମୁଁ କହେ ନାଇଁ ବାବା, ତମେ ଖାଅ, ମୁଁ ପଛେ ଖାଇବି ସେଇଥିରୁ। ଆଉ ଖାଏ ସିନା, କେବେ ମୋତେ ଭଲ ଲାଗେନି। ଆଉ ବେଳେବେଳେ ଯେତେବେଳେ କିଛି ଗୋଟେ ଛୋଟ ମାଛ ନେଇ ଆସନ୍ତି, ସେଇଟା ଯେଉଁ ଆଇଁଷିଣିଆ ଅଧିକା ମାନେ ସ୍ମେଲ୍ ଆସେ ନା, ମୁଁ ସେଦିନ ବିଲିଭ୍ କରିବେନି, ଖାଇଥିବି ସିନା, ମୋତେ ଯେମିତି ଲାଗୁଥିବ ମୁଁ ମାନେ କ'ଣ କହିଲେ ମୁଁ ଖାଇନି, ସେଇ ଟାଇପ୍ର, ମାନେ ଶାନ୍ତି ଲାଗେନି। ତ ଯେଉଁ ଖାଦ୍ୟ ନ ଶାନ୍ତି ନ ଲାଗୁଛି ତାକୁ ଖାଇବା ଉଚିତ ନୁହଁ, କିନ୍ତୁ କାହାର ପାଇଁକି ଖାଇବାକୁ ପଡ଼େ ସେଇଟା। ଯେମିତିକି ମୁଁ ମୋ ହଜବେଣ୍ଡଙ୍କ ପାଇଁକି ଖାଏ। ଆଉ ତ ଏଇଠି ମାଛ ତରକାରୀ ମୋର ରେଡ଼ି ହେଇଗଲା। ବେସର ତରକାରୀ ଏଇଟା ବନା ହେଇଛି, ଆମର ତ ପସନ୍ଦ, ମୋ ହଜବେଣ୍ଡଙ୍କୁ ପସନ୍ଦ ବେସର ତରକାରୀ। ତ ଏଠି ଗୋଟେ ଅନଲାଇନ୍ ଗୋଟେ ପାର୍ସଲ୍ ଆସିଥିଲା, ତ ସେଟାକୁ ରିସିଭ୍ କରିଥିଲି। ଆଉ ଏଇଠି ମୋର କିଚେନ୍ ଫିଚେନ୍ ସବୁ କ୍ଲିନ୍ ହେଇଗଲାଣି, ଦେଖନ୍ତୁ ପୁରା ଚକାଚକ କରୁଛି। ତ ମୁଁ ଭଏସ୍ ପଛରେ ଦେଉଛି, କିନ୍ତୁ ଗୋଟେ ସାଉଣ୍ଡ ଆସୁଥିଲା, ଇରିଟେଟ୍ ଲାଗୁଥିଲା।
ସରିଗଲା ପାଠ ପଢ଼ିବା।
ମା, କ'ଣ ଆସିଛି?
କ'ଣ ଏଇଟା ହେଉଛି? ତୋରି ଗୋଟେ ଜିନିଷ ଆସିଛି।
କ'ଣ ଜିନିଷ?
ଖୋଲିଲେ ଦେଖିବୁନି?
ହଉ ଦେଖିଆ, ଏଇଟା କ'ଣ?
ଦେଖ, ଆସିଗଲା।
କ'ଣ?
ଦେଖ କ'ଣ ଆସିଛି।
ଏଇଟା ବେଲୁନ, ବେଲୁନର।
ବାର୍ଥଡେର।
ହଁ, ବେଲୁନ ତ।
ବାର୍ଥଡେ ପାଇଁ ଆସିଛି।
ତ ସାଙ୍ଗମାନେ, ଏଇଟା ମୋ ପୁଅ ବାର୍ଥଡ଼େ ପାଇଁକି ଆସିଛି।
ତ ମୋ ପୁଅର ବାର୍ଥଡ଼େ ବହୁତ ଜଲ୍ଦି ଆସୁଛି, ଆପଣମାନେ ଭିଡ଼ିଓରେ ନିହାତି ଦେଖିବେ ତା ବାର୍ଥଡ଼େ କେବେ କ'ଣ। ତ ଆଜି ପାଇଁ ରହିଲି। ଜୟ।